ଜଗନ୍ନାଥ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନୂଆ ରେସିପିଟି ବନେଇବି, ଭେଜିଟେବୁଲ୍ସ ପକୋଡ଼ି। ଚାଲନ୍ତୁ ଦେଖିବା କେମିତି କରୁଛି।
ରାନୀ, ଆଜି ନୂଆ ରେସିପି କ'ଣ ବନେଇବ?
ସବୁ ଭେଜିଟେବୁଲ୍ସ ପକେଇକି ମୁଁ ପକୋଡ଼ି ବନେଇବି।
କ'ଣ କ'ଣ ଭେଜିଟେବୁଲ୍ ସବୁ ପକେଇବ?
ବନ୍ଧାକୋବି, ଗାଜର ଆଉ ଅମୃତଭଣ୍ଡା, ପିଆଜ, ଆଳୁ, ଟୋକେଇ ଚାଙ୍ଗୁଡ଼ି ଫୁଲ। ଗାଁ ଗହଳିରେ ଦେଖିବାକୁ ବେଶୀ ମିଳେ ଟୋକେଇ ଚାଙ୍ଗୁଡ଼ି ଫୁଲ। କିଛି ଭୁର୍ସୁଙ୍ଗା ପତ୍ର, କିଛି ଧନିଆ ପତ୍ର, ସୋଡ଼ା ନେଇଛି, କରି ପାଉଡ଼ର ନେଇଛି, ଖଡ଼ଗପୁର ମସଲା ନେଇଛି, ଆଉ କିଛି ପିଆଜ।
କୋଉଥିରେ ବନେଇବ, ବେସନରେ?
ହଁ।
ଆଉ ବେସନଟା କାଇଁ ଆଣିନ?
ବେସନଟା ଚାଲ ଗୋଳିଲା ବେଳକୁ ଦେଖେଇବି। ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କଲି। ଏବେ କଢ଼େଇଟି ବସେଇଦେବା। କଢ଼େଇଟା ଟିକେ ତାତି ଯାଉ, ତାପରେ ତେଲ ପକେଇବା। କଢ଼େଇଟି ତାତିଗଲାଣି, ଏବେ ତାକୁ କିଛି ତେଲ ପକେଇଦେବା କଢ଼େଇରେ ଛାଣିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ନେଇଥିଲି ଅମୃତଭଣ୍ଡା, ତାକୁ ଏଇ ଚଞ୍ଛାରେ ଚାଞ୍ଚି ଦେଇଛି, ଚୁନ ଚୁନିକିନି ଚାଞ୍ଚି ଦେଇଛି। କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା, କଟା ବନ୍ଧାକୋବି, ବନ୍ଧାକୋବି ଚୁନ ଚୁନି କାଟି ଦେଇଛି। ମୁଁ ଟୋକେଇ ଚାଙ୍ଗୁଡ଼ି ଫୁଲ ନେଇଥିଲି। ଆପଣମାନେ ଦେଖନ୍ତୁ, ଗାଁ ଗହଳିରେ ଏଇ ଟୋକେଇ ଚାଙ୍ଗୁଡ଼ି ଫୁଲ ପୁରା ଫେମସ୍। କିଛି ଧନିଆ ପତ୍ର ନେଇଛି, ଭୃଷୁଙ୍ଗା ପତ୍ର ନେଇଛି, ଆଳୁ ନେଇଛି ଆଉ ଗାଜର ନେଇଛି, ଆଉ ତା ସହିତ ବେସନ ଏଇଠି ନେଇଛି ପକୋଡ଼ି ପାଇଁ। ଫ୍ରେଣ୍ଡସ୍, ପକୋଡ଼ି ପାଇଁ ନକି ଯେଉଁ ଭେଜିଟେବୁଲ୍ ସବୁ ନେଇଥିଲି, ବର୍ତ୍ତମାନ ତାକୁ ଏଇ ବେସନ ସହିତ ଗୋଳିବା। ଗୋଳି ଦେଇକି ପକୋଡ଼ି ସବୁ ବନେଇଦେବା। ଏବେ ଦେଖନ୍ତୁ, କିଛି ସୋଡ଼ା ପକେଇଲି ପାଣିରେ। ଅଳ୍ପ କିଛି ପାଣି ନେଇଛି, କିଛି ସୋଡ଼ା ପକେଇଦେଲି ବେସନଟା ଫୁଲିବା ପାଇଁ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଉଛି। ଦେଖନ୍ତୁ, କିଛି ବେସନ ନେଇଛି। ଦେଖନ୍ତୁ, ବେସନ ବର୍ତ୍ତମାନ ଟିକେ ଗୋଳିଦେବା। ବେସନକୁ ଭଲ ଭାବରେ ଗୋଳିଦେବା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଟା ଆଳୁ ଗୁଡ଼ାକ ପକେଇଦେଲି, ଟୋକେଇ ଚାଙ୍ଗୁଡ଼ି ଫୁଲ ପକେଇଲି, କିଛି ଗାଜର ଯେଉଁ ନେଇଛି ପକେଇଦେଲି, ଭୁର୍ସୁଙ୍ଗା ପତ୍ର ନେଇକି ପକେଇଦେଲି ଗୋଳିବା ପାଇଁ। ଆଉ କିଛି ଧନିଆ ପତ୍ର ନେଇଥିଲି, ତାକୁ ମଧ୍ୟ ଗୋଳିବା ପାଇଁ ପକେଇଦେଲି। ତାପରେ ବନ୍ଧାକୋବି, ଏଇଠି ବନ୍ଧାକୋବି ଦେଖନ୍ତୁ କାଟିଛି। ଚଞ୍ଚା ଅମୃତଭଣ୍ଡା, କଟା ପିଆଜ ଯେଉଁ ନେଇଥିଲି ପକେଇଦେଲି, କଟା କଞ୍ଚା ଲଙ୍କା, ତ ମସଲା ଗୁଣ୍ଡ ଏଇଠି ପକେଇଦେଲି। ଖଡ଼ଗପୁର ମସଲା ଟିକେ ପକେଇଦେଲି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳିଦେବା। ଏମିତି ଭଲ ଭାବରେ ମିକ୍ସ କରିଦେବେ ପନିପରିବା ଗୁଡ଼ିକ। ଏମିତି ବେସନରେ ଏମିତି ମିକ୍ସ କରିଦେବେ। ଏମିତି ଭଲ ଭାବରେ ଆପଣମାନେ ବେସନରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଏ ବେସନକୁ ଯେଉଁ ମିକ୍ସ କରିଦେଇଥିଲି, ଗୋଳେଇ ଦେଇଥିଲି ବେସନରେ, ଏବେ ଚାଲନ୍ତୁ ତାକୁ ଛାଣିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପକୋଡ଼ିଟାକୁ ଲେଉଟେଇ ଦେଲି। ଟିକେ ହେଇଗଲା କ'ଣ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପକୋଡ଼ି ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ ଥାଳିକି ବାହାର କରିଦେବା। ଏଇ ପ୍ରୋସେସରେ ସମସ୍ତ ବେସନ ପକୋଡ଼ିକି ଏମିତି ଭଲ ଭାବରେ ଏମିତି ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଓଲଟେଇ ଦେବା, ଉପର ତଳ ଟିକେ କରିଦେବା। ଫ୍ରେଣ୍ଡସ୍, ଏବେ ପକୋଡ଼ି ଗୁଡ଼ିକ ହେଇ ଆସିଲାଣି।
ଚାଲନ୍ତୁ ତାକୁ ଛାଣିକି ରଖିଦେବା। ଦେଖନ୍ତୁ, ଏଇ ଥାଳିରେ ମୁଁ ଏମିତି ଛାଣିକି ରଖିଦେବି। ମୁଁ ଯେଉଁ ରେସିପିଟି ବନେଇଛି ଭେଜିଟେବୁଲ୍ ପକୋଡ଼ି, ଟେଷ୍ଟ କରି କୁହ କେମିତି ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଝିପ୍ ବର୍ଷା ପାଗରେ ରାନୀ ଆମର ଗରମ ପକୁଡ଼ି କରୁଛନ୍ତି। ପକୁଡ଼ି କେତେ ସୁନ୍ଦର ଲାଗୁଛି। ପକୁଡ଼ି ସାଥିରେ ଟମାଟୋ ସସ୍, ଚିଲି ସସ୍, ବିଟ ଲୁଣ, ପିଆଜ। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି ଦେଖିବା।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।